Hello students, welcome to Odisha School Classes. ତ ଆଜି କ୍ଲାସରେ ଆମେ ତମର ଅନୁଶୀଳନୀ 5B ର କେତେ ନମ୍ବରଠୁ କରିବା? 7 ନମ୍ବରଠୁ କରିବା। ତ ପିଲାମାନେ, ମତେ ଏବେ କୁହ, ଯୋଉ ଆମେ 1 ନମ୍ବରରୁ 6 ନମ୍ବର ଯାଏଁ କରିଥିଲେ, ସେ କ୍ଲାସ୍ ସବୁ ତମେ ଦେଖିଛ କି ନାହିଁ? ଯଦି କିଏ ବି ଦେଖିନ, ତାହେଲେ ପ୍ଲେଲିଷ୍ଟରେ ତମକୁ କ୍ଲାସ୍ ମିଳିଯିବ। 10th class geometry ଗୋଟେ ପ୍ଲେଲିଷ୍ଟ ଅଛି, ତ ସେଇ ପ୍ଲେଲିଷ୍ଟ ଓପନ୍ କରିବ। ଓପନ୍ କଲେ ତମକୁ 1 ନମ୍ବରରୁ 6 ନମ୍ବର ଯାଏଁ ସବୁ କ୍ଲାସ୍ ମିଳିଯିବ। ଠିକ ଅଛି, ତ ଆଜି ଆମେ 7 ନମ୍ବର କରିବା। ତ ସେଥିପାଇଁ ସମସ୍ତେ ମନ ଦେଇକି ଦେଖ ଆମେ କେମିତି କରୁଛେ। 7 ନମ୍ବରରେ ତିନିଟା କୋଶ୍ଚିନ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ସର୍ଟ କୋଶ୍ଚିନ୍ରେ ତମକୁ ପଚାରିପାରେ। ଠିକ ଅଛି, ତାହେଲେ ଦେଖ ଆମର କୋଶ୍ଚିନ୍ କ'ଣ ଦେଇଛି। କୋଶ୍ଚିନ୍ ଦେଇଛି ଯେ ଗୋଟିଏ ବୃତ୍ତର କ୍ଷେତ୍ରଫଳ ଏକ୍ସ ବର୍ଗ ଏକକ, ଆଉ ଦେଇଛି ଯେ ଯଦି ବୃତ୍ତର କ୍ଷେତ୍ରଫଳ ଏକ୍ସ ବର୍ଗ ଏକକ ହେଲା, ତାହେଲେ ତାର ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ କେତେ? କୋଶ୍ଚିନ୍ ବୁଝିପାରିଲ? ଦେଖ, ମୁଁ ଚିତ୍ର କରୁଛି। ଦେଇଛି ଗୋଟେ ବୃତ୍ତ, ତ ମୁଁ ପ୍ରଥମେ ଏଠି ଗୋଟେ ବୃତ୍ତ କରୁଛି। ତାପରେ ଦେଇଛି କ'ଣ? ଏହାର ଅନ୍ତର୍ଲିଖିତ ମାନେ ଆ ଭିତରେ ଗୋଟେ ସମକୋଣୀ ତ୍ରିଭୁଜ ଅଛି। ସମକୋଣୀ ତ୍ରିଭୁଜ ଅଛି। ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ ଜାଣିଛ ତମେ? ସମକୋଣୀ ତ୍ରିଭୁଜରେ ଗୋଟିଏ କୋଣ 90 ଡିଗ୍ରୀ, ଯୋଉଟା କି ମୁଁ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ କଲି। ତ ଆର ନାଁ ମୁଁ ଦେଇଦଉଛି ଏ, ବି ଆଉ ସି। ତାହେଲେ ଏଇ ଯୋଉ ବୃତ୍ତର କେନ୍ଦ୍ରବିନ୍ଦୁଟାକୁ ମୁଁ କଣ ଦଉଛି? କେନ୍ଦ୍ରବିନ୍ଦୁଟାକୁ ମୁଁ ଓ ଦେଲି। ଠିକ ଅଛି, ଏଇଟା ହଉଛି ବୃତ୍ତର କେନ୍ଦ୍ରବିନ୍ଦୁ। ରୁହ, ମୁଁ କଲର ଚେଞ୍ଜ କରୁଛି, ଯୋଉଟା କି କେନ୍ଦ୍ରବିନ୍ଦୁଟା ତମେ ଭଲସେ ଜାଣିପାରିବ। ଏଇଟା ହଉଛି କେନ୍ଦ୍ରବିନ୍ଦୁ। ତାହେଲେ ଚିତ୍ର ବୁଝିଲ। ଏବେ ଆମେ ଏଇଟା ହଉଛି ସମକୋଣ, ଏଇଟା ହଉଛି 90 ଡିଗ୍ରୀ। ତାହେଲେ ଦେଖ, ଏବେ ଆମେ କଣ ଲେଖିବା ଧାରା ଦେଖ। ତ ପ୍ରଥମେ ଦେଇଛି ବୃତ୍ତର କ୍ଷେତ୍ରଫଳ, ତ ସେଇଟା ମୁଁ ଲେଖୁଛି ବୃତ୍ତର କ୍ଷେତ୍ରଫଳ ସମାନ, ବୃତ୍ତର କ୍ଷେତ୍ରଫଳ ସମାନ କେତେ ଦେଇଛି ନା ଏକ୍ସ ବର୍ଗ ଏକକ ଦେଇଛି, ଏକ୍ସ ବର୍ଗ ଏକକ ଦେଇଛି। ତାହେଲେ ଆମେ ଜାଣିଛେ ବୃତ୍ତର କ୍ଷେତ୍ରଫଳ ସୂତ୍ର କଣ, ମନେ ଅଛି କି ନାହିଁ? ବୃତ୍ତର କ୍ଷେତ୍ରଫଳ ସୂତ୍ର ତମେମାନେ ଜାଣିଥିବ, ପଢିଛ ପୂର୍ବ କ୍ଲାସରେ। ତ ବୃତ୍ତର କ୍ଷେତ୍ରଫଳ ସୂତ୍ର ହଉଛି କେତେ? Pi r square. Pi r square equal to କେତେ? ଏକ୍ସ, ଏକ୍ସ କୁ ଏକ୍ସ ରହିଲା। ତାହେଲେ ଏଥିରୁ ଆମେ ଆର ବାହାର କରିପାରିବା। ଆର ମାନେ କଣ? ବ୍ୟାସାର୍ଦ୍ଧ। ତାହେଲେ ଆର ଏଥିରୁ ଆମେ କେମିତି ବାହାର କରିବା? R square equal to pi କୁ ଏପଟକୁ ନେଇ ଆସିବା, ତ ହେଇଗଲା କେତେ? ଏକ୍ସ ବାଇ ପାଇ। ତାହେଲେ ଏବେ ଏଥିରୁ ଆର ବାହାର କରିଦିଅ। ଆର ସ୍କୋୟାର ଯଦି ହେଲା ଏକ୍ସ ବାଇ ପାଇ, ଆର କେତେ ହବ? ଏକ୍ସ ବାଇ ପାଇ ର ରୁଟ ଓଭର ହେଇଯିବ ବା ବର୍ଗମୂଳ ହେଇଯିବ। ବୁଝିପାରିଲ? ତ r equal to x by pi ର ରୁଟ ଓଭର। ଆଉ ଯେହେତୁ ଏଠି ଏକକ ଦେଇଛି, ତ ଆମେ ଏକକ ବି ଲେଖିଦବା। ତାହେଲେ ଆର ଆମର ବାହାରିଲା କେତେ ନା ଏକ୍ସ ବାଇ ପାଇ ଏକକ ବାହାରିଲା। ଠିକ ଅଛି, ତାହେଲେ ଏବେ ଦେଖ ଆମେ ଏବେ କଣ କରିବା। ଆମର ଦେଇଛି ଯେ ବୃତ୍ତ ଭିତରେ ଗୋଟେ ସମକୋଣୀ ତ୍ରିଭୁଜ ଅଛି। ତାହେଲେ ମତେ ଏବେ କୁହ, ବୃତ୍ତ ଭିତରେ ଯଦି ସମକୋଣୀ ତ୍ରିଭୁଜ ରହିବ, ଏଇଟା କଣ? ଏଇଟା ହଉଛି ବୃତ୍ତର କେନ୍ଦ୍ରବିନ୍ଦୁ। ଆଉ ଏଇ ଟୋଟାଲଟା, ଏଇ ଯୋଉ ଏ ଠାରୁ ସି ଯାଏଁ, ଏ ଠାରୁ ସି ଯାଏଁ କଣ? ବୃତ୍ତର ବ୍ୟାସ। ଏ ଠାରୁ ସି ଯାଏଁ ହଉଛି ବୃତ୍ତର ବ୍ୟାସ। କିନ୍ତୁ ତ୍ରିଭୁଜର କଣ? ତ୍ରିଭୁଜର ଏଇଟା ହଉଛି କର୍ଣ୍ଣ, ଯୋଉଟାକୁ ଆମେ ପି ବି ଏଚ୍ ଯୋଉ କହିଥାଉ। ପି ଏଇଟା, ବି ଏଇଟା, ଏଚ୍ କି ନାହିଁ? ଯୋଉଟା କି ଏଚ୍ କୁ ଆମେ କର୍ଣ୍ଣ କହିଥାଉ। ତ ଏଇଟା ହଉଛି ଏସି ଟା ହଉଛି ତ୍ରିଭୁଜର କର୍ଣ୍ଣ, କିନ୍ତୁ ବୃତ୍ତର କଣ? ବୃତ୍ତର ହଉଛି ବ୍ୟାସ। ତାହେଲେ ଆମେ ସେୟା ଏଇଠି ଲେଖିବା। ଦେଖ, ବୃତ୍ତ ମଧ୍ୟରେ ଏକ ସମକୋଣୀ ତ୍ରିଭୁଜ ଅନ୍ତର୍ଲିଖିତ ହେଲେ ବୃତ୍ତର, ଆମେ ଲେଖିବା ବୃତ୍ତର ବ୍ୟାସ, ବୃତ୍ତର ବ୍ୟାସ ତ୍ରିଭୁଜର କର୍ଣ୍ଣ ହେବ, ତ୍ରିଭୁଜର କର୍ଣ୍ଣ ହେବ। ଏବଂ ଦେଖ, ଯଦି ବୃତ୍ତର ବ୍ୟାସ ତ୍ରିଭୁଜର କର୍ଣ୍ଣ ହେଲା, ବୃତ୍ତର କେନ୍ଦ୍ରବିନ୍ଦୁଟା, ଏଇଟା ଯୋଉ କେନ୍ଦ୍ରବିନ୍ଦୁ, କେନ୍ଦ୍ରବିନ୍ଦୁଟା କଣ ହବ? କର୍ଣ୍ଣର ମଧ୍ୟବିନ୍ଦୁ ହବ, ମାନେ ଏସି ର ମଧ୍ୟବିନ୍ଦୁ। ତାହେଲେ ସେୟା ଲେଖିବା। ଏବଂ କଣ ଲେଖିବି? ଏବଂ ବୃତ୍ତର କେନ୍ଦ୍ର ଏବଂ ବୃତ୍ତର କେନ୍ଦ୍ର କର୍ଣ୍ଣର ମଧ୍ୟବିନ୍ଦୁ ହବ, କର୍ଣ୍ଣର ମଧ୍ୟବିନ୍ଦୁ ହେବ। ବୁଝିପାରିଲ କଣ ମୁଁ ଲେଖିଲି, ଜାଣିପାରିଲ? ତାହେଲେ ଇମ୍ପ୍ଲାଇଜ that ଆମେ ଲେଖିପାରିବା ଏ ଯୋଉ ଏସିଟା, ଏସି ହଉଛି କଣ? ବୃତ୍ତର ବ୍ୟାସ କହିପାରିବା ବା ଆମେ ତ୍ରିଭୁଜର କର୍ଣ୍ଣ କହିପାରିବା। ତ ଏଠି ଲେଖିବି ଏସି ସମାନ ବୃତ୍ତର ବ୍ୟାସ ସମାନ ତ୍ରିଭୁଜର କର୍ଣ୍ଣ, ସମାନ ତ୍ରିଭୁଜର କର୍ଣ୍ଣ। ବୁଝିପାରିଲ? ଯୋଉଟାକି ଏସି କୁ ଆମେ ବୃତ୍ତର ବ୍ୟାସ ବି କହିପାରିବା ଆଉ ତ୍ରିଭୁଜର କର୍ଣ୍ଣ ବି କହିପାରିବା। ତାହେଲେ ଏବେ ମତେ କୁହ, ଏଇ ଯୋଉ ବୃତ୍ତର ବ୍ୟାସ ହଉଛି ଆମର ଏସି, ଆମେ ବ୍ୟାସାର୍ଦ୍ଧକୁ କଣ ନେଇଥାଉ? ଏଇଟାକୁ ଆମେ ଆର୍ ନେଇଥାଉ। ଆଉ ଏଠି ଆମର ଏଇଟାକୁ ବି ଏ ଓ ହଉଛି ଆର୍, ଓ ସି ବି ହଉଛି ଆର୍, ଏ ଓ ହଉଛି ଆର୍, ଓ ସି ବି ହଉଛି ଆର୍। ତ ଆମର ଏଇଟା ଏସି ଯେହେତୁ ବୃତ୍ତର ବ୍ୟାସ ହେଲା, ତ ଆମେ ଏଠି ଲେଖିପାରିବା implies that AC equal to 2R, କାହିଁକି ନା ବ୍ୟାସାର୍ଦ୍ଧ ଆର୍ ପ୍ଲସ୍ ଆର୍ ମିଶିଲେ ହିଁ ଆମର କଣ ହବ? ଏସି ହବ। ତ ଏସି ସମାନ 2R ଆମେ ଲେଖିପାରିବା। ତାହେଲେ ଏଥିରୁ ଆମେ କଣ କରିବା? AC equal to 2R ରୁ ଆମେ ଏସି କୁ ରଖିବା, 2 ଗୁଣନ ଆର୍ ଏଠି ଯୋଉ ଆମର ବାହାରିଛି ଏକ୍ସ ବାଇ ପାଏ ର ରୁଟ୍ ଓଭର, ସେଇଟା ଏଠି ଆର୍ ଜାଗାରେ ପକେଇଦବା। ତାହେଲେ ଏସି ଆମର ବାହାରିଲା କେତେ? 2 ଏକ୍ସ ବାଇ ପାଏ ର ରୁଟ୍ ଓଭର ଏକକ। ଏଇଟା ଆମର ଏସି ବାହାରିଲା, ଯୋଉଟା କି ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ। ଏସିଟା ହେଉଛି ସମକୋଣୀ ତ୍ରିଭୁଜର କର୍ଣ୍ଣ। ତାହେଲେ ତାର ବାହାରିଲା ଆନ୍ସର କେତେ? 2 ଏକ୍ସ ବାଇ ପାଇର ରୁଟ୍ ଓଭର, ଯୋଉଟା ହେଉଛି ଆମର ଆନ୍ସର। ବୁଝିପାରିଲ? ତାପରେ ଦେଖ 7 ନମ୍ବର ଡବଲ I question. 7 number double I ସେମିତି ଦେଇଛି ବୃତ୍ତର କ୍ଷେତ୍ରଫଳ। ଦେଖ ଏଇ ଯୋଉ ଲାଇନଟା, ଏଇ ଲାଇନଟା ଗୋଟିଏ ବୃତ୍ତର କ୍ଷେତ୍ରଫଳ ଏକ୍ସ ବର୍ଗ ଏକକ, ଏହାର ଏଇଟା ସବୁଥିରେ ଆପ୍ଲାଏ ହବ। ମାନେ ଏଇଟା ଆଇ ର ବି କ୍ୱେଶ୍ଚିନ୍, ଡବଲ I ର ବି କ୍ୱେଶ୍ଚିନ୍, ଟ୍ରିପଲ I ର ବି କ୍ୱେଶ୍ଚିନ୍। ଡବଲ I ରେ ବି ତମକୁ ଏଇଆ ହିଁ ଦେଇଛି ଯେ ବୃତ୍ତର କ୍ଷେତ୍ରଫଳ ହଉଛି ଏକ୍ସ ବର୍ଗ ଏକକ। ଆ ପରେ ତମକୁ ଡବଲ I question ଦେଇଛି, ଠିକ ଅଛି? ସେଠି ଯୋଉ ଲାଇନଟା ମୁଁ ତମକୁ କହିଲି ସେଟା ତିନିଟା ଯାକ କ୍ୱେଶ୍ଚିନରେ ହିଁ ରହିବ। ଏଇ ଯୋଉଟା ଗୋଟିଏ ବୃତ୍ତର କ୍ଷେତ୍ରଫଳ ଏକ୍ସ ବର୍ଗ ଏକକ, ଏହାର ଅନ୍ତର୍ଲିଖିତ ବର୍ଗଚିତ୍ର ବାହୁର ଦୈର୍ଘ୍ୟ କେତେ, ଏଠି ତମକୁ କ୍ୱେଶ୍ଚିନ୍ ପଚାରିଛି। ତାହେଲେ ଏଠି ବି ମୁଁ ପ୍ରଥମେ ଚିତ୍ର କରିଦଉଛି। ଦେଖ, ଗୋଟେ ବୃତ୍ତ କଲି, ବୃତ୍ତ ଭିତରେ କଣ ଦେଇଛି ନା ଗୋଟେ ବର୍ଗଚିତ୍ର, ଅନ୍ତର୍ଲିଖିତ ବର୍ଗଚିତ୍ର। ତ ବୃତ୍ତ ଭିତରେ ଆମକୁ ଗୋଟେ ବର୍ଗଚିତ୍ର କରିବାର ଅଛି। ତ ବୃତ୍ତ ଭିତରେ ମୁଁ ଗୋଟେ ବର୍ଗଚିତ୍ର କଲି, ଯାହାର ନାଁ ମୁଁ ଦେଇଦଉଛି ଏ, ବି, ସି ଆଉ ଡି, ଠିକ ଅଛି? ଆଉ ଏସି କୁ ଯୋଡ଼ି ଦଉଛି। ଏସିଟା ହେଉଛି ବର୍ଗଚିତ୍ରର କର୍ଣ୍ଣ, ତା ସହିତ ଆଉ କଣ ବୃତ୍ତର ହେଉଛି ବ୍ୟାସ। ତ କେନ୍ଦ୍ର ବିନ୍ଦୁର ନାଁ ଦେଇଦେଲି ମୁଁ ଓ। ବୁଝିପାରିଲ ଚିତ୍ର? ତାହେଲେ ଏବେ ଆମେ ସେ ମୁଁ ଲେଖୁଛି, ଦେଖ, ବୃତ୍ତର କ୍ଷେତ୍ରଫଳ ସମାନ ଏକ୍ସ ବର୍ଗ ଏକକ। ତ ଇମ୍ପ୍ଲାଇଜ that ମୁଁ ଲେଖିପାରିବି କଣ? ପାଇ ଆର୍ ସ୍କୋୟାର, ବୃତ୍ତର କ୍ଷେତ୍ରଫଳ ସୂତ୍ର ସେଠି ଆମେ ପଢିଲେ ଆଇରେ, ଏଇଠି ପାଇ ଆର୍ ସ୍କୋୟାର ଯେମିତି କରିଛେ ଏଠି ବି ସେମିତି କରିବା। Pi r square equal to x implies that r square equal to x by pi, ତ implies that r equal to x by pi ର ରୁଟ୍ ଓଭର ଏକକ। ତ ଏଇଟା ଆମର r ବାହାରିଗଲା, ଯୋଉଟା କି ବ୍ୟାସାର୍ଦ୍ଧ ବାହାରିଗଲା। ତାହେଲେ ଏବେ ଆମେ କଣ କରିବା? ମୁଁ କହିଲି ଏଠି ଆମର ବର୍ଗଚିତ୍ରର କର୍ଣ୍ଣ ଯୋଉଟା ବୃତ୍ତର ବ୍ୟାସ ସେଇଟା। ତ ଏଠି ସେୟା ଲେଖିବା, ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ, ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ସମାନ ବୃତ୍ତର ବ୍ୟାସ, ଯୋଉଟା କି କଣ ତା ନାଁ କଣ? ବୃତ୍ତର ବ୍ୟାସର ନାଁ ଆମେ କଣ ଦେଇଛେ ନା ଏସି ଆମେ ଦେଇଛେ। ତ ଆମେ ଲେଖିପାରିବା implies that AC equal to 2R ଲେଖିପାରିବା। AC equal to 2R କାହିଁକି ନା AC ହଉଛି ବ୍ୟାସାର୍ଦ୍ଧ, AC ହଉଛି ବ୍ୟାସ, ସେ ଦିଟା ଏଇଟା ହଉଛି R, ଏଇଟା ହଉଛି R, ବ୍ୟାସାର୍ଦ୍ଧକୁ ଆମେ R ନେଇଥାଉ। ତ implies that AC equal to 2 ଗୁଣନ R ଆମର କେତେ ବାହାରିଛି? X by pi ର ରୁଟ୍ ଓଭର। ତ ଏଇଟା ହଉଛି ଆମର କଣ ଯୋଉଟା କି ଏସି ବାହାରିଲା। ତାହେଲେ ଏଠି ଆମକୁ ପଚାରିଛି ବର୍ଗଚିତ୍ରର ବାହୁର ଦୈର୍ଘ୍ୟ, ଆମକୁ କର୍ଣ୍ଣର ଦୈର୍ଘ୍ୟ ପଚାରିନି। ଆମର ଏସି ବାହାରିଲା 2 ଗୁଣନ ଏକ୍ସ ବାଇ ପାଇର ରୁଟ୍ ଓଭର, କିନ୍ତୁ ଆମକୁ ବାହୁର ଦୈର୍ଘ୍ୟ ପଚାରିଛି। ତାହେଲେ ବର୍ଗଚିତ୍ରର ବାହୁର ଦୈର୍ଘ୍ୟର ସୂତ୍ର କଣ? ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ସମାନ, ବାହୁର ଦୈର୍ଘ୍ୟ ସମାନ, ଯୋଉଟା କି ସୂତ୍ର ମନେ ରଖ, କର୍ଣ୍ଣର ଦୈର୍ଘ୍ୟ ବାय √2। ଏଇଟା ହଉଛି ସୂତ୍ର, ଠିକ ଅଛି? ଏଇ ସୂତ୍ରଟା ମନେ ରଖିବ। ବର୍ଗଚିତ୍ରର ବାହୁର ଦୈର୍ଘ୍ୟ କର୍ଣ୍ଣର ଦୈର୍ଘ୍ୟ ବାय √2। ତ ଏବେ ଦେଖ, କର୍ଣ୍ଣର ଦୈର୍ଘ୍ୟ ମାନେ ଏସି, କର୍ଣ୍ଣର ବର୍ଗଚିତ୍ରର କର୍ଣ୍ଣ କିଏ ଏଠି? ଏସି। ତାହେଲେ ଏସି ଆମର ବାହାରିଛି କେତେ? 2 ଏକ୍ସ ବାଇ ପାଇର ରୁଟ୍ ଓଭର, ଯୋଉଟା କି ଆମର କର୍ଣ୍ଣର ଦୈର୍ଘ୍ୟ, ତାପରେ √2। ତାହେଲେ ଏଠି ଦେଖ, √2 2 ରେ କଟିଲା, ଯୋଉଟା କି ସେଇ √2 ହିଁ ରହିଲା। ତାହେଲେ ଏଇ √2 ଟାକୁ ଆମେ ମାନେ ଏକ୍ସ ବାଇ ପାଇ ପାଖକୁ ନେଇ ଆସିବା, ଯୋଉଟା କି ଏକ୍ସ ସାଙ୍ଗରେ ଗୁଣି ହେଇଯିବ, 2x ହେଇଯିବ, 2x Bai ପାଇର ରୁଟ୍ ଓଭର ହେଇଯିବ। ବୁଝିପାରିଲ? ତ ଏଇଟା ବାହାରିଲା ତମ ଆନ୍ସର, ଯୋଉଟା କି ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 2x Bai ପାଇର ରୁଟ୍ ଓଭର। ବୁଝିପାରିଲ? ତାହେଲେ ଏବେ ଦେଖ, ଆମେ ଟ୍ରିପଲ I କରିବା। ତ ଟ୍ରିପଲ I question ଦେଖ କଣ ଦେଇଛି। ଏଠି ବି ସେଇଆ, ଉପରେ ତମର ଏଇଆ ହିଁ ଲେଖା ହବ ଯେ ବୃତ୍ତର କ୍ଷେତ୍ରଫଳ କେତେ ନା ଏକ୍ସ ବର୍ଗ ଏକକ। ସେଇଟା ତମର ଫାର୍ଷ୍ଟ ଲାଇନଟା ଯୋଉ ତମକୁ ମୁଁ କହିଲି, ସେଇଟା ସବୁ କୋଶ୍ଚିନରେ ରହିବ, ଏକ୍ସ ବର୍ଗ ଏକକ। ତାହେଲେ ଦେଖ, ଯୋଉ ଯାହା ଦେଇଛି ଆମେ ପ୍ରଥମେ ଚିତ୍ର କରିନେବା। ତାହେଲେ ମୁଁ ଗୋଟେ ବୃତ୍ତ କଲି, ତାପରେ ଦେଇଛି ଅନ୍ତର୍ଲିଖିତ ସମବାହୁ। ଆ ଭିତରେ ଗୋଟେ ସମବାହୁ ତ୍ରିଭୁଜ ଆମକୁ କରିବା ପାଇଁ ଦେଇଛି। ମାନେ ସମବାହୁ ମାନେ କଣ? ତିନୋଟି ଯାକ ବାହୁ ସମାନ। ତାହେଲେ ଆର ନାଁ ଦେଇଦବା ଏ ବି ସି। ଠିକ ଅଛି। ତାହେଲେ ଏବେ ଆମେ କରିବା, ଯାହା ଆମକୁ ଦେଇଛି କୋଶ୍ଚିନ୍ ସେଟା ଲେଖିବା। ତ ବୃତ୍ତର କ୍ଷେତ୍ରଫଳ କେତେ ଦେଇଛି? ଏକ୍ସ ବର୍ଗ ଏକକ ଦେଇଛି। ତାହେଲେ ତମେ ଏଥିରୁ ଆରାମସେ ଏବେ ବାହାର କରିପାରିବ, ଆମେ ଦିଥର ବାହାର କରିସାରିଲେଣି। ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ? Pi r square equal to x। ତ implies that r square equal to x by pi, ତାପରେ r ର ଭ୍ୟାଲୁ ବାହାର କରିଦେବ x by pi ର ରୁଟ୍ ଓଭର। ଏତକ ତ ଆମର ତିନିଟା ଯାକରେ ସେମ୍ ରହୁଛି। ଏଇଟା ଆମକୁ ସବୁ ଷ୍ଟେପ୍ I ରେ ବାହାର କଲେ, ଡବଲ I ରେ ବାହାର କଲେ, ଟ୍ରିପଲ I ରେ ବି ବାହାର କଲେ ଆର ର ଭ୍ୟାଲୁ। ତାହେଲେ ଏବେ ମତେ କୁହ, ମୁଁ ଆର ଗୋଟେ କେନ୍ଦ୍ରବିନ୍ଦୁ ଦଉଛି, ଯୋଉଟା କି ଓ ଦେଇ ଦଉଛି। ତ ବି ଓ କୁ ମୁଁ ଯୋଡ଼ିଦେଲି ବା ଏଇଟାକୁ ଟୋଟାଲ ଯୋଡ଼ିଦେଲି, ଠିକ ଅଛି? ଆଉ ଏଇଟାକୁ ମୁଁ ନାଁ ଦେଇଦେଲି ଡି। ତାହେଲେ ଓ ହେଉଛି କେନ୍ଦ୍ରବିନ୍ଦୁ। ତାହେଲେ ଏବେ ମତେ କୁହ, ବ୍ୟାସାର୍ଦ୍ଧ ବି ଓ ହେଉଛି ଆମର ବୃତ୍ତର ବ୍ୟାସାର୍ଦ୍ଧ, ବି ଓ ସମାନ ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ ଯୋଉଟା କି ଆମର ଆର୍, ଆର୍ କି ନାହିଁ? ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ଆର୍ ନେଇଥାଉ। ତାହେଲେ ଆମେ ଲେଖିପାରିବା implies that BO equal to x by pi ର ରୁଟ୍ ଓଭର, ଯୋଉଟା କି BO ଯେହେତୁ ବୃତ୍ତର ବ୍ୟାସାର୍ଦ୍ଧ ହେଲା, ସେଇଟା ଆମର x by ପାଇ ର ରୁଟ୍ ଓଭର ହେଲା, କାହିଁକି ନା ଆର୍ ଆମର ଏଠି ବାହାରିଛି x by ପାଇ ର ରୁଟ୍ ଓଭର। ଠିକ ଅଛି। ତାହେଲେ ଏଠି BO ଆମର ବାହାରିଲା, ଆମେ ଏଥିରୁ BD ବାହାର କରିପାରିବା। BD ବାହାର କରିପାରିବା କି ନାହିଁ? କାହିଁକି ନା ଆମେ ଜାଣିଛେ ସମବାହୁ ତ୍ରିଭୁଜର ଯଦି ବ୍ୟାସାର୍ଦ୍ଧ ଦେଇଥିବ, ସେଥିରୁ ଆମେ ତାର ଉଚ୍ଚତା ବାହାର କରିପାରିବା। ବିଡିଟା ହେଉଛି କ'ଣ? ସମବାହୁ ତ୍ରିଭୁଜର ଉଚ୍ଚତା। ଆଉ ଏଇଟା ବି ଆମେ ପଢିଥିଲେ, ଯୋଉଟା କି ଗୋଟେ କ'ଣ ସମବାହୁ ତ୍ରିଭୁଜକୁ, ସମବାହୁ ତ୍ରିଭୁଜର ଉଚ୍ଚତାକୁ କେନ୍ଦ୍ର, ଦେଖ କେନ୍ଦ୍ରବିନ୍ଦୁଟା ଏଇଟା ହେଉଛି ଆମର 1 ଆଉ ଏଇଟା 2, ମାନେ 1:2ରେ ସେମାନେ ଛେଦ କରିଥାନ୍ତି। 1 ଆଉ 1 2 ଅନୁପାତରେ ସେମାନେ ଉଭୟକୁ ପରସ୍ପର କାଟିଥାନ୍ତି। ମାନେ ଏଇଟା ଯଦି ଆମର 1 ହବ, ଏଇଟା ଆମର 2 ହବ। ଓଡି ଯଦି 1 ହବ, ବିଓ ଆମର 2 ହବ। ଏମିତି ଆମେ ଆଗରୁ ବି କରିଛେ। ତାହେଲେ ଆମେ ଏଇଠି ଲେଖିପାରିବା ଇମ୍ପ୍ଲାଇଜ that, କ'ଣ ଲେଖିବା? BO equal to, BO ଟା କେତେ? 2। ଆଉ ଟୋଟାଲଟା କେତେ? ବିଡି ଟା ଆମର କେତେ? 2 1 ମିଶି ଯାଉଛି, 3 ହେଇଯାଉଛି। ତ 2/3 ଗୁଣନ ବିଡି। ଠିକ ଅଛି। ଏଇଟା ତମେ ସୂତ୍ରରେ ବି ମନେ ରଖିପାରିବ। ଯଦି ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଦେଇଥିବ, ମାନେ BO ଦେଇଥିବ, ଉପରଟା ଦେଇଥିବ, ତାହେଲେ ସେଇଟା ଆମର 2 ଅନୁପାତ ଆଉ ତଳଟା ଆମର 1 ଅନୁପାତ। ଆଉ ଆମେ BO ବାହାର କରିବା ପାଇଁ ହେଲେ 2/3 ଇଣ୍ଟୁ BD ଆମେ ବାହାର କରିପାରିବା। ବା ତମକୁ ଯଦି ଏମିତି ବି ଅସୁବିଧା ହଉଛି, ଦେଖ ମୁଁ ଆଉ ସହଜରେ ତମକୁ ଏଠି ଲେଖିଦଉଛି। ଆମର ଯୋଉ ସମବାହୁ ତ୍ରିଭୁଜ ଏଠି ବାହାରିଲା, ଦେଖ ଏଇ ଷ୍ଟେପଟା ତମେ ପୂର୍ବରୁ ଲେଖିବ, ଜାଣିପାରିବ। ତ ଏଇ ଯୋଉ BO by BD, BO by BD କେତେ ଆମର? BO ଟା ହଉଛି 2, ବିଡିଟା କେତେ? ଟୋଟାଲ ବିଡିଟା କେତେ? 2 ମିଶାଣ 1 3, ତ 2/3। ତ ଏଥିରୁ ତମେ ବାହାର କରିପାରିବ କି ନାହିଁ? BO ସମାନ 2/3 ଇଣ୍ଟୁ BD। ବିଡିଟା ଆମେ ଏପଟକୁ ନେଇ ଆସିଲେ 2/3 ପାଖକୁ, ତ 2/3 ଇଣ୍ଟୁ BD ହେଇଗଲା। ତ ଏଠି ଏବେ ତମକୁ ଘୋଷିବାକୁ ପଡ଼ିଲା କି ସୂତ୍ରଟା? ତମେ ଏଥିରୁ ନିଜେ ହିଁ ବାହାର କରିଦେଲ, କାହିଁକି ନା ଆମେ ଜାଣିଛେ ବିଓଟା ଆମର 2 ଆଉ ବିଡିଟା ହେଉଛି 3। ବୁଝିପାରିଲ? ବିଓ ତାହେଲେ ଆମର ବାହାରିଲା କେତେ ନା 2/3 ଇଣ୍ଟୁ BD। ତାହେଲେ ଏବେ ଦେଖ, ଇମ୍ପ୍ଲାଇଜ that BO ଆମର କେତେ ବାହାରିଛି ଏଠି? ଏକ୍ସ ବାଇ ପାଇର ରୁଟ୍ ଓଭର ବାହାରିଛି। ଏକ୍ସ ବାଇ ପାଇର ରୁଟ୍ ଓଭର ଆମର ବାହାରିଛି, ତ ସମାନ 2/3 ଗୁଣନ BD। BD ତ ଆମକୁ ଜଣା ନାହିଁ। ତାହେଲେ ଏଇ ବିଡିଟାକୁ ଆମେ କ'ଣ କରିବା? ବିଡି ବାହାର କରିବା। ଏଥିରୁ ଆମେ ବିଡି ବାହାର କରିବା। ତ ବିଡି କୁ ଗୋଟେ ପଟେ ରଖିକି 2/3 କୁ ଏକ୍ସ ବାଇ ପାଇ ପାଖକୁ ନେଇଯିବା, x by pi root over ପାଖକୁ ନେଇଯିବା। ତ ନେଇଗଲେ କେତେ ହବ? ଓଲଟି ଯିବ, 3/2 ହେଇଯିବ। ତ 3/2 ଗୁଣନ ଏକ୍ସ ବାଇ ପାଇର ରୁଟ୍ ଓଭର ହେଇଗଲା। ତ ବିଡି ଯୋଉଟା ଆମର ଉଚ୍ଚତା, ତ ମୁଁ ବି ଏଠି ଲେଖିଦଉଛି ଉଚ୍ଚତା ବିଡି ସମାନ, ଉଚ୍ଚତା ବିଡି ସମାନ ଆମର ବାହାରିଲା କେତେ? 3/2 ଗୁଣନ ଏକ୍ସ ବାଇ ପାଇର ରୁଟ୍ ଓଭର ଆମର ବାହାରିଲା। ତାହେଲେ ଏବେ ଉଚ୍ଚତାରୁ ଆମେ ବାହୁର ଦୈର୍ଘ୍ୟ ଆରାମସେ ବାହାର କରିଦେବା। ଦେଖ, ମୁଁ ଏଇ ସାଇଡରେ ଲେଖୁଛି, ବାହୁର ଦୈର୍ଘ୍ୟ ସମାନ, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସୂତ୍ର କ'ଣ? 2/√3 ଗୁଣନ ଉଚ୍ଚତା। ଏଇଟା ଗୋଟେ ସୂତ୍ର, ଏଇଟାକୁ ସୂତ୍ର ଖାତାରେ ଲେଖ ବା ମନେ ରଖ। ବାହୁର ଦୈର୍ଘ୍ୟ, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟର ସୂତ୍ର ହେଉଛି 2/√3 ଗୁଣନ ଉଚ୍ଚତା। ତାହେଲେ ଦେଖ, 2/√3 ଉଚ୍ଚତା ଆମେ ଏଠି ବାହାର କଲେ, ଏଇଟା 3/2, 3/2 ଗୁଣନ ଏକ୍ସ ବାଇ ପାଇର କ'ଣ ରୁଟ୍ ଓଭର। ତାହେଲେ ଏଠି ଦେଖ, √3 3ରେ କଟିଗଲା, √3 2 2 କଟିଗଲା। ତାହେଲେ √3ଟାକୁ ଆମେ ଏକ୍ସ ବାଇ ପାଇ ପାଖକୁ ନେଇଯିବା, ଯୋଉଟାକି 3x Bai ପାଇ ହେଇଯିବ ଆଉ ଟୋଟାଲ ରୁଟ୍ ଓଭର ହେଇଯିବ। ତାହେଲେ ଏଇଟା ହେଉଛି ତମର ଆନ୍ସର। ବୁଝିପାରିଲ ଟ୍ରିପଲ I? ତ ସରିଲା ତମର 7 ନମ୍ବର। ତ ନେକ୍ସଟ ଆମେ 8 ନମ୍ବରକୁ ଯିବା। 8 ନମ୍ବର ଆଜି କରିବା କି ନାହିଁ, ନା ନେକ୍ସଟ କ୍ଲାସରେ କରିବା? ନା, ଆଜି କ୍ଲାସରେ 8 ନମ୍ବର କରିଦେବା, ଠିକ ଅଛି। ଆଉ ନେକ୍ସଟ କ୍ଲାସରେ 9 ନମ୍ବରଠୁ କରିବା। ଆଜି ଦେଖ 8 ନମ୍ବରଟା ଦେଖ, କ୍ୱେଶ୍ଚିନ୍ କ'ଣ ଦେଇଛି? ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ଯଥାକ୍ରମେ 42 ସେମି, 56 ସେମି। ଦୁଇଟି ବୃତ୍ତ ତମକୁ ଦେଇଛି, ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 42 ସେମି ଆଉ 56 ସେମି। ଆଉ ଦେଇଛି ଅନ୍ୟ ଏକ ତୃତୀୟ ବୃତ୍ତର କ୍ଷେତ୍ରଫଳ ପ୍ରଥମୋକ୍ତ ବୃତ୍ତ ଦ୍ୱୟର, ମାନେ ଏଇ ଯୋଉ ବୃତ୍ତ ଦିଟା, ଏଠି ଯୋଉ ଦୁଇଟି ବୃତ୍ତ ଦେଇଛି, ଏଇ ଦୁଇଟି ବୃତ୍ତ ଦ୍ୱୟର କ୍ଷେତ୍ରଫଳର ସମଷ୍ଟି ସହିତ ସମାନ ହେଲେ ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। କ୍ୱେଶ୍ଚିନ୍ ବୁଝିପାରିଲ? ଦେଖ ଏବେ ଆମେ କରିବା ତାର ଆନ୍ସର। ତମକୁ ଦେଇଛି କ'ଣ ନା ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ, ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ତମକୁ ଦେଇଛି କେତେ ନା 42 ସେମି। ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ଯୋଉଟାକୁ ମୁଁ ଦେଇଦଉଛି R1 ଦେଇଦଉଛି 42 ସେମି। ଆଉ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ କେତେ ଦେଇଛି? ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ କେତେ ଦେଇଛି କ୍ୱେଶ୍ଚିନରେ, ଯୋଉଟାକି R2 ମୁଁ ଦେଇଦଉଛି 56 ସେମି ଦେଇଛି, 56 ସେମି। ତାହେଲେ ଆମେ ଏବେ ପ୍ରଥମ ବୃତ୍ତର କ୍ଷେତ୍ରଫଳ ଆଉ ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ ଆରାମସେ ବାହାର କରିପାରିବା। ତ ମୁଁ ଏଠି ଲେଖୁଛି ଦେଖ, ପ୍ରଥମ ବୃତ୍ତର କ୍ଷେତ୍ରଫଳ ସମାନ, ପ୍ରଥମ ବୃତ୍ତର କ୍ଷେତ୍ରଫଳ ସମାନ ସୂତ୍ର କ'ଣ? ବୃତ୍ତର କ୍ଷେତ୍ରଫଳ ସୂତ୍ର ପାଇ ଆର ସ୍କୋୟାର। ତ ପାଇ R1 ର ସ୍କୋୟାର ସମାନ କେତେ ହବ? ପାଇକୁ ପାଇ ସେମିତି ରଖିଥାଅ, କାହିଁକି ନା ପରେ ଆମକୁ କାଟିବା ପାଇଁ ସୁବିଧା ହବ, ଠିକ ଅଛି, ସେଥିପାଇଁ ରଖ। 22 ବାଇ 7 କଲେ ତମର ବେକାର କାଲକୁଲେସନ ବଡ଼ ହେଇଯିବ, ତମକୁ ଅସୁବିଧା ହବ, ସେଥିପାଇଁ ପାଇକୁ ରଖିଦିଅ ଏଠି। କାହିଁକି ମୁଁ ରଖିଲି ତମେ ପରେ ବି ଜାଣିପାରିବ, ଯୋଉଟାକି ତମକୁ ଇଜି ହବ କରିବା ପାଇଁ। ପାଇକୁ ମୁଁ ରଖିଲି, R1 ମାନେ 42 ର ସ୍କୋୟାର, ତ ପାଇ ଇଣ୍ଟୁ 42 ର ସ୍କୋୟାର, ଏଇଟାକୁ ବି ସେମିତି ରଖିଥାଅ, ଠିକ ଅଛି, 42 ର ସ୍କୋୟାର। ତାପରେ ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ ବାହାର କରିବା। ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ କେତେ? ପାଇ R2 square. ତ ପାଇ ଗୁଣନ R2 କେତେ? 56, ତ 56 ର ସ୍କୋୟାର। ତାହେଲେ ଏବେ ଆମେ କ'ଣ କରିବା? ଆମର ଯୋଉ ତୃତୀୟ ବୃତ୍ତର ଦେଇଛି, ଯୋଉ ତୃତୀୟ ବୃତ୍ତ ଦେଇଛି, ତ ମୁଁ ଏଠି ଲେଖୁଛି ମନେକର ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧକୁ, ତୃତୀୟ ବୃତ୍ତ ଆମେ 3 ହିଁ ଲେଖିଦେବା, କାହିଁ ଏତେ କଷ୍ଟ କରିବା। ତୃତୀୟ 3 ଲେଖିଦେବା, ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ ସମାନ ମୁଁ ନେଇଗଲି ବଡ଼ ଆର୍, କ୍ୟାପିଟାଲ ଆର୍ ନେଇଗଲି, ଠିକ ଅଛି। ତାହେଲେ ଏବେ ମତେ କୁହ ତୃତୀୟ ବୃତ୍ତର କ୍ଷେତ୍ରଫଳ କେତେ ହବ? ତୃତୀୟ ବୃତ୍ତର କ୍ଷେତ୍ରଫଳ ତାହେଲେ କେତେ ହବ? Pi r square, pi capital R square. ତାହେଲେ ଆମକୁ ତାହେଲେ କୋଶ୍ଚିନରେ କ'ଣ ଦେଇଛି ନା ତୃତୀୟ ବୃତ୍ତର କ୍ଷେତ୍ରଫଳ ପ୍ରଥମ ବୃତ୍ତ ଆଉ ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ ସହ ସମାନ ଦେଇଛି କି ନାହିଁ? ତାହେଲେ ଆମେ ଏଠି ଲେଖିପାରିବା ପ୍ରଶ୍ନାନୁସାରେ ତୃତୀୟ ବୃତ୍ତର କ୍ଷେତ୍ରଫଳ ଆମର କେତେ ବାହାରିଲା? Pi r square, pi capital R square. ତାହେଲେ ପ୍ରଥମ ବୃତ୍ତର କ୍ଷେତ୍ରଫଳ ଆଉ ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳକୁ ଆମେ ଏଠି ମିଶେଇକି ଲେଖିପାରିବା। ତ ପାଇ ଗୁଣନ 42 ର ସ୍କୋୟାର ପ୍ଲସ୍ ପାଇ ଗୁଣନ 56 ର ସ୍କୋୟାର। ବୁଝିପାରୁଛ? ତାହେଲେ ଏବେ ଦେଖ, implies that pi r square କୁ ମୁଁ ଏପଟେ ରଖିଲି, pi r square equal to, ଏଠି ଦେଖ ଏଇ ଯୋଉ ପାଇ ଏଠି ଅଛି, ଏଠି ବି ପାଇ ଅଛି, ତ ପାଇ ପାଇ ଏଠି ଆମେ କମନ ନେଇଯିବା। ତ ବୁଝିପାରିଲ କାହିଁକି ମୁଁ କହିଥିଲି ରଖିବା ପାଇଁ? ତାହେଲେ ଏଠି ଆମେ କମନ ନେଇଗଲେ, କମନ ନେଲା ପରେ ଏଠି ରହିଲା କେତେ? 42 ର ସ୍କୋୟାର, ଏଟାକୁ ବର୍ଗ ବନ୍ଧନୀ ଦେଇଦିଅ, 42 ର ସ୍କୋୟାର ପ୍ଲସ୍ 56 ର ସ୍କୋୟାର, ଏପଟେ ରହିଲା 56 ର ସ୍କୋୟାର। ତାହେଲେ ଏଠି ଦେଖ implies that ଏଠି ବି ପାଇ ଅଛି, ଏଠି ବି ପାଇ ଅଛି, ତ ପାଇ ପାଇ ଆମର ଏଠି କଟିଯିବ କି ନାହିଁ? ଏ ପାଇ ଆଉ ଏ ପାଇ କଟିଗଲା, କାହିଁକି ନା ଦି ପଟେ ପାଇ ଅଛି। ତ implies that r square equal to 42 ର ସ୍କୋୟାର ପ୍ଲସ୍ 56 ର ସ୍କୋୟାର, ଯୋଉଟାକି ଆମେ ଲେଖିପାରିବା ଏମିତି 42 ର ସ୍କୋୟାର ପ୍ଲସ୍ 56 ର ସ୍କୋୟାର। ତାହେଲେ ଏଠି ଦେଖ ଆମର ଯୋଉ ଆର୍ ଏଠି ଅଛି ଆର୍ ସ୍କୋୟାର, ଯଦି ଆମେ ଆର୍ କେତେ ବାହାର କରିଦେବା, ଆ ପର ଷ୍ଟେପ୍ ଦେଖ ମୁଁ ଏଇପଟେ କରୁଛି, ଏଠି ଅଛି ଆର୍ ସ୍କୋୟାର, ତ ଇମ୍ପ୍ଲାଇଜ that ଆମର ଆର୍ କେତେ ହେଇଯିବ? 42 ର ସ୍କୋୟାର ପ୍ଲସ୍ 56 ର ସ୍କୋୟାର ରୁଟ୍ ଓଭର ହେଇଯିବ, କାହିଁକି ନା ବର୍ଗମୂଳ ହେଇଯିବ, କାହିଁକି ନା ଆମେ ଆର୍ ବାହାର କଲେ, ଆର୍ ସ୍କୋୟାର ଏତିକି ଥିଲା, ଆର୍ ବାହାର କଲେ ତାର ବର୍ଗମୂଳ ହେଇଯିବ କି ନାହିଁ? ତାହେଲେ implies that r equal to 42 ର ସ୍କୋୟାର। ତାହେଲେ ମୁଁ ଏଠି ତମକୁ ଗୋଟେ ଟ୍ରିକ୍ କହୁଛି, ଦେଖ କେମିତି ତମେ ବର୍ଗମୂଳ ବାହାର କରିବ। ତମେ ଏଇ ଟ୍ରିକ୍ ଲଗେଇକି ତମେ ବର୍ଗମୂଳ ସାଙ୍ଗେ ସାଙ୍ଗେ ବାହାର କରିପାରିବ, ଆଉ ଯାହାଫଳରେ କି ତମକୁ ଗୁଣିବା ପାଇଁ ପଡ଼ିବନି। ତାହେଲେ ଏଇଠି ଦେଖ 42 ର ସ୍କୋୟାର ତମକୁ ଦେଇଛି, 42 ର ସ୍କୋୟାର ତମେ ବାହାର କରିବ। ତାହେଲେ ଏଠି ପ୍ରଥମେ କ'ଣ କରିବ ନା 2 ର ସ୍କୋୟାର ଲେଖିବ, 2 ର ବର୍ଗ ଲେଖିବ। 2 ର ବର୍ଗ କେତେ? 4। ଯେହେତୁ ଏଇଟା ଆମର ଯୋଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତ 0 4 ଲେଖିବ, 0 4 ଲେଖିବ, ଠିକ ଅଛି। ତାପରେ ଏପଟେ ଲେଖିବ 4 ଚଉ ଲେଖିବ 16, 16 ଲେଖିଲ। ତାପରେ 4କୁ 2ରେ ଗୁଣିବ, ଠିକ ଅଛି, 4 ଦୁଣେ 8, ତାପରେ 8କୁ 2ରେ ଗୁଣିବ, 4 ଦୁଣେ 8, 8 ଦୁଣେ 16, ସେଇ 16ଟାକୁ ଏଇଠି ଲେଖିବ। ତାପରେ ତାକୁ ମିଶେଇ ଦବ, ତ ମିଶେଇକି କେତେ ହବ? 4 6 7 1, 1764 ତମର ହେଲା। ତାହେଲେ 42ର ସ୍କୋୟାର ହେଲା 1764। ତାହେଲେ ଏବେ ସେମିତି ଏଇ ଟ୍ରିକ୍ ଲଗେଇକି ତମେ 56ର ବାହାର କର, ଏଇ ଟ୍ରିକ୍ ଲଗେଇକି 56ର ବାହାର କର। ଦେଖ ମୁଁ ଏଇଠି ବାହାର କରୁଛି, 56ର ସ୍କୋୟାର ଆମେ ସେମିତି ବାହାର କରିବା ସେଇ ଟ୍ରିକ୍ ଲଗେଇକି। ଦେଖ 6ର ବର୍ଗ 36, 5ର ବର୍ଗ 25। ତାପରେ ମୁଁ କ'ଣ କହିଲି, 5କୁ 6ରେ ଗୁଣିବ 30, 30 ଯୋଉ ହେଲା ତାକୁ 2ରେ ଗୁଣିବ 60, ସେଇ 60ଟାକୁ ଏଇଠି ଲେଖିବ। ତାପରେ ତାକୁ ମିଶେଇ ଦବ, 6 3 0 3, 6 5 11 ଲେଖି ରଖିକି 1 ନେଲା, ତାପରେ 2 1 3, ତ 3 1 3 6 ତମର ହେଲା। ତାହେଲେ ଦେଖିଲ କେତେ ସହଜରେ ଆମେ ବର୍ଗମୂଳ ବାହାର କରିଦେଲେ। ତାହେଲେ ଆର ବର୍ଗମୂଳ ତ implies that r equal to କେତେ ହବ? ଏଇଟା ଆମର ମିଶେଇ ଦିଅ 1764 କି 3136ରେ ମିଶେଇ ଦିଅ, ଯୋଉଟା କି 4900 ହବ। ତ 4900 କାହାର ବର୍ଗ? କାହାର ବର୍ଗ? ଯୋଉଟା କି 70ର ବର୍ଗ। ତ 4900ର ବର୍ଗମୂଳ ଆମର ହେଇଯିବ 70, ତ 70 ସେମି। ଏଇଟା ହଉଛି ତମର ଆର୍, ଯୋଉଟା କଣ ବାହାରିଲା ନା ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ ବାହାରିଲା। ତ ତମେ ଲେଖିଦବ ଅତଏବ ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ 70 ସେମି। ଏଇଟା ହଉଛି ଆନ୍ସର। ବୁଝିପାରିଲ? 8 ନମ୍ବର, ଏଇଟା 8 ନମ୍ବର ସହଜଟେ ଥିଲା, ଠିକ ଅଛି। ତ ଆମର ସରିଲା 7 ନମ୍ବର ଆଉ 8 ନମ୍ବର। 7 ନମ୍ବରରେ 3ଟା କ୍ୱେଶ୍ଚିନ୍ ଥିଲା ଆମର ସରିଗଲା, ଆଉ 8 ନମ୍ବର ବି ସରିଲା। ତ ପିଲାମାନେ ତମେ ସମସ୍ତେ ବୁଝିପାରିଲ କି ନାହିଁ କୁହ। ଯାହାର ବି ଯୋଉ ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ପଚାର, ଠିକ ଅଛି। କମେଣ୍ଟ ସେକ୍ସନରେ ପଚାରିଲେ ମୁଁ ଟ୍ରାଏ କରିବି ତାର ରିପ୍ଲାଏ ଦେବା ପାଇଁ। ତ।
ଆଜି କ୍ଲାସଟିକୁ ଆମେ ଏଇଠି ରଖିବା, ଆଉ ନେକ୍ସଟ କ୍ଲାସରେ ତମର 9 ନମ୍ବରଠୁ କରିବା। ତ ଆଜି କ୍ଲାସ ଯଦି ଭଲ ଲାଗିଲା, କ୍ଲାସଟିକୁ ଲାଇକ୍ କରିଦେବ, ତା ସହିତ ତମ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛ ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦେବ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି ତ ତମ ପାଖେ ପ୍ରଥମେ ଯାଇ କ୍ଲାସର ନୋଟିଫିକେସନ୍ ପହଞ୍ଚିଯିବ।